ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଜି ହଉଛେ ଶ୍ରାବଣ ମାସର 3 ନମ୍ବର ସୋମବାର। ତ ଆମେ ବାହାରି ଗଲୁ ଏଇଟା ମନ୍ଦିର ଯିବାର୍ ଲାଗି। ତ ଆମର୍ ସାଙ୍ଗେ ଯାଉଛନ୍ ଏଇଟା ମୋର୍ ଭଞ୍ଜା, ତାରପରେ ମୋର୍ ପୁତୁରା ଯୋଡ଼େ ଆମର୍ ସାଙ୍ଗେ ଅଛନ୍। ଛୁଆମାନେ ଦୁଇଟା ଆମର ପଢ଼ି ଯାଇଛନ୍। ତ ଆମେ ଦୁହି ଲୋକ ଭାବଲୁ ଯେ ଛୁଆମାନଙ୍କୁ ନେଇକରି ଯିମା ବୋଲି। କେବେ ବି କିନି ଏନ୍ତା ହୁରମୁଖେ କରି ନାଇଁ ବାହାରିଲେ ବାହାରି ନାଇଁ ହୁଏ। ତ ଆମେ ବାହାରି ଗଲୁ ଜଙ୍ଗଲେ ଜଙ୍ଗଲେ। ଏଇଟା ଗୁଟେ ଜାଗା ନିକେ ଯାଉଛୁଁ, କେନ୍ଟା ଯେ ଲାଷ୍ଟରେ ବତାମି ମୁଇଁ। ତ ଗଲା ବାଟେ କିନି ଏତେ ସୁନ୍ଦର ସୁନ୍ଦର ଜାଗା ମାନେ ଥିଲା ଯେ କିନି ନାଇଁ କହନ, ପୁରା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ହେଇକରି ଥିଲା। ଆମର୍ ଘରନୁ ବାହାରିଲୁ ଯେ କିନି ମନ୍ଦିରକେ ଯିବା ଯାକର ପୁରା ଜଙ୍ଗଲ ଜଙ୍ଗଲ, ପର୍ବତ ତରେ ତରେ ଗଲୁ ଏଇଟା। ଆଉ ଇଟା ମୋର୍ ସେକେଣ୍ଡ ଟାଇମ୍ ଥିଲା ମନ୍ଦିରକେ ଯିବାର୍, ବାକି ଇ ରାସ୍ତାରେ ପହେଲା କରି ଯାଉଥିଲି ମୁଇଁ। ଆଉ ଏତେ ବଢ଼ିଆ ଜାଗା ଯେ ନାଇଁ କହନ, ଜଙ୍ଗଲ ଭିତରେ ଛୋଟ ଛୋଟ ଗାଁ ମାନେ ଥିଲା। ଏନ୍ତା ବଢ଼ିଆ ସିନ୍ ମାନେ ଅଛେ ଯେ କିନି ମୋବାଇଲର କ୍ୟାମେରା ଅଫ୍ କରବାର୍କେ ମନ୍ ବି ନାଇଁ ଲାଗେ। ମୋର୍ ତ ପୁରା ମୁଇଁ 100% ଚାର୍ଜ ସାରିକରି ଆସ୍ଲି ଗଲା ବେଲେ, ଆଉ ଆସ୍ଲା ବେଲେ ମୁଇଁ ଖାଲି ଭିଡ଼ିଓ ହିଁ ବନେଇଛେଁ। ମତେ କାଣା କି ଭଲ୍ ଲାଗ୍ସି ପୁରା ନେଚର୍ ସାଙ୍ଗେ ଯୋଡ଼ି ହେଇକରି ରହିବାର୍କେ। ଆଉ ଏତେ ବଢ଼ିଆ ଜାଗା ମୁଇଁ କାହିଁ ବି ନାଇଁ ଦେଖିଥାଇନ। ଏତେ ଶାନ୍ତି ଜାଗା, ଏତେ ବଢ଼ିଆ, କହିଲେ ବି ନାଇଁ ସରେ ହେତ୍କିଟେ। ତ ଆମେ ଯାଉଥିଲୁ ଏଇଟା ମୁକ୍ତେଶ୍ୱର ମନ୍ଦିର। ଆଉ କେବେ ବି ଯଦି ଯିବାର ହେବା କିନି ଆମର୍ ଟାପିରକେଲା ବାଟୁ ୟା ଫିର୍ ନୂଆମୁଡ଼ା ବାଟୁ ଯାଇ ଦେଖିବେ, କେତେ ସୁନ୍ଦର ରାସ୍ତା।